ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ କରିବା ନିର୍ବାଚନୀ ପ୍ରତିଶ୍ରୁତିର ଏକ ଭିନ୍ନ ଅଙ୍ଗ ଥିଲା। ଗୋଟିଏ ବର୍ଷ ପୂରଣ ହେବାକୁ ବସିବ, କିନ୍ତୁ ନୂଆ ସରକାର କାଳେ ପାଇନାହାନ୍ତି ଚିଟ୍ଫଣ୍ଡର କାଗଜପତ୍ର। ଏଭଳି ଏକ ବୟାନ ଦେଇଛନ୍ତି ଖୋଦ୍ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପ୍ରଥମେ ଶୁଣି ରଖନ୍ତୁ କ'ଣ କହୁଛନ୍ତି ମନମୋହନ।
ଚିଟ୍ଫଣ୍ଡର ସବୁ ଲୋକଙ୍କୁ ସବୁ ଟଙ୍କା ଯେତେ ରେଜିଷ୍ଟର, ଯଦି ମୁଁ 10 ଜଣଙ୍କୁ ଦେବି ଆଉ 10 ଦେବିନି। ସେ ସମୟରେ କାଗଜପତ୍ର କ'ଣ ହେଇଛି ସେ ସରକାରଙ୍କୁ ଆପଣ ପଚାରିଲେ ମୁଁ ଖୁସି ହୁଅନ୍ତି ଯେ ଚିଟ୍ଫଣ୍ଡର କାଗଜପତ୍ର ସରକାର କେଉଁ ଜାଗାରେ ରଖିଛନ୍ତି, ଦେଇଥିଲେ ଗରିବ ଲୋକ ବେନିଫିଟେଡ଼ ହେବେ। ଆମେ କାଗଜ ଖୋଜୁଛୁ ଏବଂ ସବୁ ଡିଟେଲ ଯେଉଁଦିନ ଆମ ପାଖରେ ଏଣ୍ଟାୟାର କାଗଜପତ୍ର ଉପଲବ୍ଧ ହେଇଯିବ, ସେଦିନ କ'ଣ କରିବାକୁ ପଡ଼ିବ ସେ ତ ପ୍ରେସ୍ରେ ମୁଁ କହିବିନି।
ଚିଟ୍ଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ ପ୍ରସଙ୍ଗରେ ପଛଘୁଞ୍ଚା ଦେଉଛି କି ବାସ୍ତବରେ ବିଜେପି? କ୍ଷମତାକୁ ଆସିଲେ 24 ଘଣ୍ଟା ମଧ୍ୟରେ ଜମାକାରୀଙ୍କ ଟଙ୍କା ଫେରସ୍ତ କରାଯିବ ବୋଲି ନିର୍ବାଚନ ସମୟରେ ଖୋଦ୍ ବିଜେପି ରାଜ୍ୟ ସଭାପତି ଓ ଅନ୍ୟ ନେତା ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କରିଥିଲେ। କିନ୍ତୁ ଦିନ କେଇଟା ପରେ ବିଜେପି ସରକାର ବର୍ଷେ ପୂର୍ତ୍ତି ପାଳନ କରିବ, ହେଲେ ଏଯାଏଁ ଜମାକାରୀଙ୍କ ତଥ୍ୟ ସଂଗ୍ରହ କରିପାରିଲା ନାହିଁ ସରକାର। ବର୍ଷେ ପୂର୍ତ୍ତି ଉତ୍ସବ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ପ୍ରଶ୍ନ କରାଯିବାରୁ ଚାଉଳ ଚୋବାଇଲା ଭଳି ଉତ୍ତର ରଖିଛନ୍ତି। ଜମାକାରୀଙ୍କ ତଥ୍ୟ ସଂଗ୍ରହ ଚାଲିଛି। ବିଜେପିର ଏଭଳି ଦୋମୁହାଁ ନୀତିକୁ ସମାଲୋଚନା କରିଛନ୍ତି ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ। ବିଜେଡି ଦଳ ପକ୍ଷରୁ କୁହାଯାଇଛି, ସରକାର ଥାଇ କାଗଜପତ୍ର ସଂଗ୍ରହ କରିବା କଥା କାହାକୁ ପଚାରୁଛନ୍ତି ବା କାହାକୁ କହୁଛନ୍ତି ସରକାର? ନିଜ କାନ୍ଧରୁ ଜୁଆଳି ନ ଖସାନ୍ତୁ। ସବୁ କଥାରେ 24 ବର୍ଷ ତ ସରକାରକୁ ଦୋଷ ନ ଦେବା ଉଚିତ। ଯାହା କରିପାରୁଛନ୍ତି ସେଥିରେ ବାହାବାହି ନେଉଛନ୍ତି, ଯାହା ପାରୁନାହାନ୍ତି ତାକୁ 24 ବର୍ଷର ସରକାର ଉପରେ ଦୋଷ ଠେଲି ଦେଉଛନ୍ତି। ଏଭଳି ଏକ ବୟାନ ଦେଇଛନ୍ତି ବିଜେଡିର ବିଧାୟକ ଅରୁଣ ସାହୁ। ସେପଟେ କଂଗ୍ରେସ ମଧ୍ୟ ସରକାରକୁ କଡ଼ା ଭାଷାରେ ସମାଲୋଚନା କରିଛି। ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ କହିଛି, ବିଜେପି ସଭାପତିଙ୍କର ଏଭଳି ବୟାନ ଏକ ଫାର୍ସ।